ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ବିଜେପି ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗ। କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସେ ଆଜି ଗଜରାଜପୁର, ଆଇଲାପାଲି, ହିଲୁଙ୍ଗ, ଟାଟରକିଳା, ବୁରୁମାଳ, ଦନ୍ତାପାଲି, ଗୁଡ଼ପଡ଼ା, ସାହୁପଡ଼ା, ବାଦିକଟା, ସିଂହପାଲି, ଅଇଲାଝୁଲି, ଥପାପାଲି, ଖଜାପଦର, ଗୁଛାପଡ଼ା ଗ୍ରାମଠାରେ ନିର୍ବାଚିତ ପ୍ରଚାର କାର୍ଯ୍ୟକ୍ରମରେ ବିଜେପି ଦଳର ବିଧାନସଭା ପ୍ରାର୍ଥୀ କହ୍ନେଇଚରଣ ଡାଙ୍ଗ ଯୋଗଦେବା ସହିତ ବିଜେପି ଦଳକୁ ପଦ୍ମଫୁଲ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଲୋକମାନଙ୍କୁ ନିବେଦନ କରିଛନ୍ତି। ତାଙ୍କ ସହିତ ବୌଦ୍ଧ ବ୍ଲକର ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରଦେଶ ରଥ, 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରାକେଶ ତ୍ରିପାଠୀ, ସମାଜସେବୀ ପୁରନ୍ଦର ବକ୍ସି ଯୋଗଦାନ କରି କହ୍ନେଇଚରଣ ଡାଙ୍ଗଙ୍କ ପାଇଁ ଭୋଟ ଭିକ୍ଷା କରିଥିବାର ନଜର ରହିଛି। ବୌଦ୍ଧରୁ ପ୍ରଭଞ୍ଜନ ପୁରୋହିତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।